ହ୍ୟାଲୋ, ହାଇ, ନମସ୍କାର, again welcome and welcome back to Ritil Vlogs. I hope ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, please do like, share and subscribe. ତ ଆଜି ହେଉଛି ସରସ୍ୱତୀ ପୂଜା, ମାନେ ସଣ୍ଡେରେ ହିଁ ପୂଜାଟା ପଡ଼ିଛି। ମୁଁ ବି ଜାଣିନଥିଲି ମାନେ ଆଜି ସରସ୍ୱତୀ ପୂଜା 2 ତାରିଖ। ଓ ଛିଙ୍କଟା ଆସୁଛି। ତ ଆମେ ଯାଇଥିଲୁ ପହରଦିନ ହେଲା କିଣିବା ପାଇଁ, ମାନେ ମାର୍କେଟିଂ କରିବା ପାଇଁ। ତ ଦେଖିଲା ବେଳକୁ ସରସ୍ୱତୀଙ୍କ ମାନେ ମୂର୍ତ୍ତି ବିକ୍ରି ହେଲାଣି। ମୁଁ କହିଲି, ଓହୋ, ସରସ୍ୱତୀ ପୂଜା ତାହେଲେ 2 ତାରିଖ। ତ ଆମର ହେଲା ସବୁ ଗୁଗଲି ପାଇଁ ଆଉ ଇଶାନ ପାଇଁ, ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆସିଛି। ତ ମୋର ବି ବହୁତ ସାରା ଅଛି ନୂଆ ଡ୍ରେସ୍, ଯେଉଁଟା ମୁଁ ପିନ୍ଧିନି, ପିନ୍ଧିବି। ଆମର ଏଠି ପୂଜା ହେଉଛି ତଳେ। ମୁଁ ଖାଇସାରିଲିଣି, ଗାଧୋଇ ପାଧେଇକି ଘରେ ପୂଜା କରିକି ଖାଇସାରିଲିଣି ଅଲରେଡ଼ି। ତ ମୁଁ ଯିବି ଏମିତି ଦେଖିବା ପାଇଁ ଆଉ ତଳକୁ। ତ ସଣ୍ଡେରେ ଆଜି କିଛି ଏମିତି ପ୍ଲାନିଂ ନାହିଁ। ଆମର ଏଇଠି ଗୋଟେ ଖୋଲିଛି ନୂଆ ମ୍ୟୁଜିୟମଟା, ସେଇଟାକୁ ଯିବାର ପ୍ଲାନିଂ ଅଛି। ଦେଖିବା, ଯଦି ଯିବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଏଇଟା ହେଉଛି ମୋ ନ୍ୟୁ ଡ୍ରେସ୍। ତ ମୁଁ ଏବେ ପିନ୍ଧିକି ସଜବାଜ ହେଇକି ଯିବି ତଳକୁ। ଯଦି ତଳେ ନ ହେଉଥିବ, ଦେଖିବା, ଏଇ ବାହାରେ ବି ତ ହେଉଥିବ ନା, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବି। ଆଉ ମୋ ଫୋନ୍ରେ ଗୋଟେ ମ୍ୟାଜିକ୍ ଅଛି, ମାନେ ମୁଁ ଏମିତି ହାତଟା ବୁଲେଇଦେବି, ଏମିତି ନର୍ମାଲ୍ ଗେଟଅପ୍ରେ ଅଛି ନା, ସାଙ୍ଗେ ସାଙ୍ଗେ ମାନେ ରେଡ଼ି ହେଇଯାଇଥିବି, ମାନେ ଏମିତି କରିଦେବି। ସେଇଟା ହେଲା ମୋ ଫୋନ୍ରେ ହିଁ ଅଛି, ଆଉ କାହା ଫୋନ୍ରେ ନାହିଁ ମେ ବି। ତ ଦେଖିବେ, ମୁଁ ଏମିତି ହାତଟାକୁ ବୁଲେଇବି, ଆପଣମାନେ ସାଙ୍ଗେ ସାଙ୍ଗେ ପୁରା ଅଲଗା, ଏ ଚେଞ୍ଜ କ'ଣ ହେଇଗଲା, ଚେଞ୍ଜ କ'ଣ ହେଇଗଲା। ତ ସେଦିନ ସରସ୍ୱତୀ ପୂଜା ଯେଉଁ ମୂର୍ତ୍ତି ବି ବିକ୍ରି ହେଉଥିଲା, ମୁଁ କହିଲି ମୁଁ ବି ମମି ନେବି ଘର ପାଇଁ। ତାର ବାପା କହୁଛନ୍ତି, ନାଇଁ ନାଇଁ, ତୁ ଆଣ ନା, ଆମର ମାନେ ପୂଜା ହେଇଯିବ କିନ୍ତୁ ବିସର୍ଜନ ହେବେନି ଠାକୁର। କାହିଁକିନା ମୋତେ ଟିକେ ବେଶୀ ପୂଜା କଲେ ମାନେ 2-3 ଦିନ ଖଣ୍ଡେ, 3 ଦିନରେ ହିଁ 2 ଦିନରେ ବିସର୍ଜନ କରିଦିଅନ୍ତି ନା। ତାପର ଦିନ ମୁଁ କହେ ଗଣେଶ ଠାକୁର ଆଣିଲେ ବି ମୋର ରହେ 7 ଦିନ, ମାନେ ବାହାରେ ଯେମିତି 7 ଦିନ ପୁରା ରହେ। ମୁଁ କହେ ନାଇଁ, ଏତେ ଜଲ୍ଦି କ'ଣ ବିସର୍ଜନ କରିଦେବୁ? ତାପରେ ବାପା କହିଲେ, ନାଇଁ ନାଇଁ, ଆଣନା, ଆଣିଲେ ପୁଣି ମାନେ ଯେଉଁ ବ୍ରାହ୍ମଣ ଡାକ, ଇଏ ଡାକ, ସିଏ ଡାକ। ତାପରେ ସରସ୍ୱତୀ ପୂଜା ବି ଏମିତି ହୁଏନି, ଖାଲି ଇନଷ୍ଟିଚ୍ୟୁଟ୍ ଗୁଡ଼ାରେ ପ୍ରାୟ ଯେଉଁଠି ମାନେ ଛୁଆମାନେ ପଢ଼ୁଥାନ୍ତି। ଆମର ତ ଏବେ ପଢ଼ା ସରିଯାଇଛି, ମାନେ ଯେଉଁମାନେ ପଢ଼ ସରିଯାଇଛି ନୁହଁ ମ, ଚାଲିଛି, ମାନେ ଯେଉଁମାନେ ପଢ଼ୁଥାନ୍ତି, ଇଏ କରିଥାନ୍ତି, ସେଇଠି ହୁଏ। ତାପରେ ମୁଁ କହିଲି ହଉ। ଆଉ ତ ମୁଁ ଏବେ ରେଡ଼ି ହେଇକି ଯିବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଗେଟଅପ୍ଟା, ସେଇ ମ୍ୟାଜିକ୍ଟା ଦେଖନ୍ତୁ। ମୁଁ ହାତଟା ଏମିତି କରୁଛି ଆଉ ଏମିତି କଲା ବେଳକୁ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଇଥିବ। ଟାନ୍। ସୋ ଏଇଟା ହେଲା ମୋ ଲୁକ୍। ମାନେ ଦେଖିପାରୁଥିବେ କେମିତି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ଏମିତି କରିଦେଲେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ଆଉ ଏଇଟା ମୋ ନୂଆ ଆଉଟଫିଟ୍ ରୁହ, ଦେଖେଇ ଦେଉଛି, ଠିଆ ହେଇକି ଦେଖାଯାଉନଥିବ କୁର୍ତ୍ତୀଟା। ତ ଏବେ ମୁଁ ଯାଉଛି ଯିବି। ସୋ ଏଇଟା ହେଉଛି ମୋ ନୂଆ ଡ୍ରେସ୍, ମାନେ କୁର୍ତ୍ତୀଟା କଟନ୍ର। ଆଉ ଆକ୍ଚୁଆଲି ଏଇଟା ମୁଁ ମାରିନଥିଲି ନା, ସେଥିପାଇଁ ଟିକେ ମୋତେ ଢିଲା ବି ହେଉଥିଲା। ଆଉ ତାପରେ ମୁଁ ପୂଜା ସାରିକି ଆସିକି ଏଇଠି ଟିକେ ଏମିତି ଫଟୋ ଉଠାଉଥିଲି, ମାନେ ସେଲ୍ଫି ନେଉଥିଲି। ଆଉ ନୂଆ ଡ୍ରେସ୍ଟା ଯେହେତୁ, ସେଥିପାଇଁ ଟିକେ ଏମିତି ସେଲ୍ଫି ନେଉଥିଲି। ଆଉ ତାପରେ ଏଠି ଆମର ଆକ୍ଚୁଆଲି ଇଭିନିଂରେ ପ୍ଲାନିଂ ଥିଲା ଏ ଯେଉଁ ମେଳା ବୁଲି ଯିବାର। ଯେହେତୁ ଆଜି ସରସ୍ୱତୀ ପୂଜା ଆଉ ହେଲା ମାନେ ସଣ୍ଡେ ବି, ଆଉ ବହୁତ ଭିଡ଼ ହେଇଥିଲା। ଏଇଟା ହେଲା ଶିଶିର ସରସ ମେଳା, ଘର ପାଖରେ ପଡ଼ିଛି। ଆଉ ଦେଖିପାରୁଥିବେ ଏଠି ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ମାନେ ଆମ ଖୁଡ଼ିଙ୍କ ଝିଅ, ତାଙ୍କର ତାର ବି ଡ୍ୟାନ୍ସ ଥିଲା। ତା ପ୍ରୋଗ୍ରାମଟା ଅଲରେଡ଼ି ଆମେ ଦେଖିସାରିଛୁ। ତାପରେ ଆସିଥିଲୁ ଏଠି ଟିକେ ସଲ୍ ଦେଖିବା ପାଇଁ, କାଶ୍ମୀରୀ ସଲ୍। ବଢ଼ିଆ ବଢ଼ିଆ ସୁନ୍ଦର ସଲ୍ ଗୁଡ଼ା ଥିଲା ଆଉ ଷ୍ଟଲ୍ ଗୁଡ଼ା ବି ଥିଲା। ଆଉ ମୋତେ ତ ଏଇଟା ଭଲ ଲାଗୁଥିଲା ବେଶୀ, ଏଇ ପ୍ରିଣ୍ଟଟା ଟିକେ। ଆଉ ଗୋଟେ ଏଇଟା, ଆଉ ଗୋଟେ ଭାଇ ବି ସେ ନିଜେ ପକେଇକି ଦେଖାଉଥିଲେ ଆମକୁ। ଏ ଦୁଇଟା ଭିତରୁ ମୋତେ ଏଇଟା ବେଶୀ ଭଲ ଲାଗୁଥିଲା, ଏଇ ସଲ୍ଟା। ଆଉ ଭଲ ଲାଗୁଥିଲା, ବହୁତ ଭଲ ଭଲ ଥିଲା। ବହୁତ ଲୋକ ଷ୍ଟଲ୍ ଗୁଡ଼ା ବି ସବୁ ନେଉଥିଲେ। ସେ 500 ୟା 600 ଏମିତି କହୁଥିଲା ଷ୍ଟଲ୍ ଗୁଡ଼ା। ଆଉ ଷ୍ଟଲ୍ ଗୁଡ଼ା ଟିକେ ପ୍ରାଇସ୍ ଥିଲା। ତାପରେ ଆମେ ଆସିଥିଲୁ ଏଇଠି ସମ୍ବଲପୁରୀ ଶାଢ଼ୀ ଦେଖିବା ପାଇଁ। ଆଉ ସମ୍ବଲପୁରୀ ଶାଢ଼ୀ ତ ସବୁବେଳେ ତ ହିଁ ରେଟ୍ ଥାଏ, ଆଉ ବହୁତ ବଢ଼ିଆ ସୁନ୍ଦର ଲାଗେ ଦେଖିବା ପାଇଁ। ତାପରେ ଆସିଲୁ ଜୁତି ଦେଖିବା ପାଇଁ। ଆକ୍ଚୁଆଲି ମୋର ଇଚ୍ଛା ନଥିଲା ଜୁତି ନେବା ପାଇଁ, ବଟ୍ ମମି କହିଲା, ତୁ ନେଇଯା ଗୋଟେ ଜୁତି। ତାପରେ ମୁଁ ବି ଏଇଠୁ ଜୁତି ଆଣିଥିଲି, ରାଜସ୍ଥାନୀ ଜୁତି। 350 କହୁଥିଲା, ସେ 300 ନେଲା। ଆଉ ସେ ଆଉ ଜମାରୁ କମଉନଥିଲା, ସେ 300, ସମସ୍ତଙ୍କୁ 300 ହିଁ ଦେଉଥିଲା। ତ 300 ନେଲା। ତ ମୁଁ ଏଇଠି ଗୋଟେ ଆଣିଲି ରାଜସ୍ଥାନୀ ଜୁତି।
ରାଜସ୍ଥାନୀ, ହଁ, ରାଜସ୍ଥାନୀ ତାହେଲେ।
ତାପରେ ଆସିଲୁ ଆମେ ବେଡ଼ସିଟ୍ ଦେଖିବା ପାଇଁ। ଆକ୍ଚୁଆଲି ଏଇଟା ହେଲା ଡବଲ୍ ବେଡ଼ସିଟ୍ ଗୁଡ଼ା 200 ଡାକୁଥିଲା, ମାନେ 200 କହୁଥିଲେ। ବଟ୍ ଏଇଟା କଟନ୍ ନୁହଁ, ମେ ବି ପିଓର କଟନ୍ ନୁହଁ, କିନ୍ତୁ ସମସ୍ତେ ନେଉଥିଲେ ତ ଆମେ ବି ଗୋଟେ ଆଣିଲୁ। ଭଲ ଲାଗୁଥିଲା ଡବଲ୍ ବେଡ଼ସିଟ୍, 200 ଠିକ୍ଠାକ୍ ଅଛି। ତାପରେ ଆସିଲୁ ଖାଇବା ପାଇଁ। ମାନେ ଆଜି ତ ଯେହେତୁ ସରସ୍ୱତୀ ପୂଜା, କିଛି ଖାଇପାରିବୁନି, ବଟ୍ ମୁଁ ପିଆଜ ରସୁଣ ହିଁ ଖାଇଦେଉଥିଲି। ଆଉ ମୁଁ ହେଲା ପନିର ମୋମୋ ଗୋଟେ ଅର୍ଡ଼ର କରିଥିଲି। ଆଉ ମମି ତାର କିଛି ଖାଇଲାନି, ଆଉ କିଛି ହିଁ ନଥିଲା, ପୁରା ସବୁ ମାନେ ନନଭେଜ୍ ଥିଲା। ଆଉ ମୁଁ ଖାଲି ପନିର ମୋମୋ ଖାଇଲି। ତାପରେ ଖାଇ ପିଇ ସାରିକି ଆସିଥିଲୁ ଘରକୁ ଆଉ।
ଥିଲା ତ ମାନେ ଗୋଟେ ବେଶ କିଛି ଆଣିନୁ, ଏମିତି ଖାଲି ବେଡସିଟ୍ ଅଣା ହେଇଛି ଘର ପାଇଁ ଆଉ ମୋ ପାଇଁ ଗୋଟେ ଜୁତି। ସେଇଟା ଯେଉଁ ଦେଖେଇଦେଲି, ମମି କିଣିଦେଇଛି ସେଇଟା। ଆକ୍ଚୁଆଲି ମୁଁ ମନା କରୁଥିଲି, ସେ କହିଲେ ନାଇଁ ନାଇଁ ନେ ସେ। ତାପରେ ସେ କିଣିଦେଇଛି ଜୁତି ଆଉ ମୋର ହେଲା ବେଡସିଟ୍ ଅଣା ହେଇଛି ଆଉ ଇଶାନ ପାଇଁ ଗୋଟେ ଖେଳନା ଅଣା ହେଇଛି। ତ ଏମିତି ଆଉ। ସୋ ଏଠି ଆମର ଡିନର୍ ପାଇଁ ଚାଲିଛି ପିଠା ଆଉ ତରକାରୀ, ମାନେ ଇଡ଼ଲି ପିଠା। ମୋତେ ତ ବହୁତ ଭଲ ଲାଗେ। ଆଉ ଆଜିର ବ୍ଲଗ୍ଟା ବାସ୍ ସେତିକି। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, please do like, share and subscribe. Bye, good night, take care.